Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଆପଣ ଯେଉଁଟା ଥମ୍ବନେଲ୍ ଦେଖୁଛନ୍ତି, ଯେଉଁ ପୋଷ୍ଟରରେ ଯେଉଁଟା ଦେଖୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ସତ୍ୟ କଥା। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ଆମର ଚକବନ୍ଦୀ ଆରମ୍ଭ ହୋଇଥିଲା, ତା ନାଁ ତ କ'ଣ ଥିଲା? Orissa Consolidation of Holding and Prevention of Fragmentation of Land Act 1972। ଏ ଆକ୍ଟଟା ଯେତେବେଳେ ଆସିଥିଲା 1972 ମସିହାରେ, ଚିନ୍ତା କରନ୍ତୁ, ଅଲ୍ ଓଡ଼ିଶା ଟୋଟାଲି ମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇକି କ୍ୟାମ୍ପ ବସିଲା, ଟୋଟାଲି ମାନେ ବହୁତ ନକ୍ସା ତିଆରି ହେଲା। ଏଇଟା ବହୁତ କାଠିକର ପାଠ ଥିଲା। ମାନେ ସବୁ ଅନ୍ୟ ଅନ୍ୟ ଜମିକି ନେଇକି ଏକତ୍ର କରିକି ତାକୁ ଗୋଟାଏ ଲୋକକୁ ଦେବା, ତାପରେ ପୁଣି ଭାଲୁଏସନ୍ କରିବା। ଆପଣ ଜାଣିଥିବେ, ଗାଁ ଗହଳିରେ ଯେଉଁମାନେ ଦେଖିଥିବେ, ଆଠଣା, ଚାରଣା, ବାରଣା ଏଇ ଟାଇପ୍ର ଭାଲୁଏସନ୍ ସବୁ ହେଉଥିଲା। ମାନେ ଭାଲୁଏସନ୍ ହିସାବରେ ତାକୁ ସବୁ ହିସାବ କରିକି ଇଏ ଯେଉଁ କାଠିକର ପାଠ ଥିଲା, ଏଟାକୁ ଯେତେବେଳେ ତିଆରି କରାହେଇଛି, ଆଉ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଆମର କ୍ୟାବିନେଟ୍ରେ ଯେଉଁଟା ପାସ୍ ହେଇଛି ଯେ ଆମର ଚକ ଭଙ୍ଗା ପାଇଁ ଅନୁମତି ବର୍ତ୍ତମାନ ଦିଆଯିବ, କିନ୍ତୁ ତା ଭିତରେ କିଛିଟା ଇଏ ରହିଯାଉଛି। ଦେଖନ୍ତୁ, ଖାଲି ଆମର ଯେତିକି ଆମେ ନ୍ୟୁଜ୍ରେ ଶୁଣୁଛୁ, ନ୍ୟୁଜ୍ ବାଲା ତ କିଛି ଦେଖିବେନି, ଯାହା ହେବ ତା କହିଦେବେ। କିନ୍ତୁ ତାର ଆକ୍ଚୁଆଲି ଯେଉଁ ଡିଟେଲ୍ସ ଆସିଲା ପରେ, ଗେଜେଟ୍ ନୋଟିଫିକେସନ୍ ହେଲା ପରେ, ତାପରେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ତାର ଡିଟେଲ୍ସଟା କ'ଣ ଆଉ କେଉଁ ଟାଇପ୍ର। ମୋତେ କାହିଁ ଲାଗୁଛି, ଦେଖନ୍ତୁ, ଇଏ ଜିନିଷ ତ ମୋତେ ଟୋଟାଲି ବିଶ୍ୱାସ ହେଉନି ଯେ ଟୋଟାଲି ଚକ ଭାଙ୍ଗିବାକୁ ସେ ଆଲାଉ କରିଦେବେ ଗଭର୍ଣ୍ଣମେଣ୍ଟ। କାରଣ ଯେଉଁ ହଜାର ହଜାର କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି ଆଉ ଯେଉଁ ଟାଇପ୍ର ମାନେ ଇମ୍ପ୍ଲିମେଣ୍ଟେସନ୍ ହେଇଛି 1972 ଏ ଆକ୍ଟଟାକୁ, ସରକାର ଏତେ ଶୀଘ୍ର ମାନେ ଆଉ ଗୋଟେ କଥା, ଯଦି ଏଟାକୁ ଆଲାଉ କରିଦେଲା, ଆପଣ ଦେଖିବେ ଗୋଟାଏ ବର୍ଷ ଭିତରେ ଯେତେ ଚକ ଜମି ଯେଉଁଠି ବି ଅଛି, ପ୍ରାୟ 90% ଚକ ଭାଙ୍ଗିଯିବ। ଆଉ ସରକାର ବି ଏଟାକୁ ଭଲ ଭାବରେ ଜାଣିଛି। ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ସରକାରଙ୍କର ପଇସା ଦରକାର, ସେ ଜାଗାରେ ରେଭିନ୍ୟୁ କଲେକ୍ସନଟା ବହୁତ ବଢ଼ିଯିବ। ବଢ଼ିଯିବ କ'ଣ, 5 ଗୁଣା 10 ଗୁଣା ହେଇଯିବ ରେଭିନ୍ୟୁ କଲେକ୍ସନଟା, ବୁଝୁଛନ୍ତି କି? ତେଣୁ ସେଇଥିପାଇଁ ଏ ଆଟେମ୍ପଟା ନିଆହେଇଛି। କିନ୍ତୁ ତା ଭିତରେ ଯେତିକି ମୁଁ ବୁଝୁଛି, ଯେତିକି ମୋତେ ଡାଉଟ୍ ହେଉଛି, କାରଣ ଏଟାକୁ ସମ୍ପୂର୍ଣ୍ଣ ଯେତିକି ଇଜି ମାନେ ଶୁଣାଯାଉଛି, ସେତିକି ଇଜି କେବେ ହେବନି। ସରକାର ହୁଏତ କରିପାରେ, କିନ୍ତୁ କେତେ ଗୁଡ଼ାକ ସର୍ତ୍ତ ସହିତ ଏଟାକୁ କରିପାରେ, ଏଇଟା ମୋତେ ଜଣାଯାଉଛି। ହଁ, ଗୋଟିଏ କଥା ଖାଲି କହିଦେଉଛି ଆପଣମାନଙ୍କୁ। ପ୍ରଥମ କଥା ହେଲା, ଦିନରେ ଆପଣ ମୋତେ ଫୋନ୍ କରିବେନି, ରାତି 8ରୁ 11 ଭିତରେ ଆପଣ ଫୋନ୍ କରିବେ। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ମୁଁ ଦେଖନ୍ତୁ ବହୁ ମାନେ ପ୍ରତୀକ୍ଷିତ ବହୁତ ଲୋକ ଡେଲି ଡେଲି ମୋତେ ଫୋନ୍ କରୁଛନ୍ତି, ସାର୍, ଆପଣଙ୍କର ଏରିଆ ମାନେ ଦେଖନ୍ତୁ ହଂସପାଳ, ଆପଣଙ୍କର ହଂସପାଳରୁ ନଖରା ଭିତରେ ଜାଗା ଦରକାର। ବହୁତ ଲୋକ ଆଜି ନାହିଁ, ମାନେ 6 ମାସ ବର୍ଷେ ହେଲା ଡେଲି ନିହାତି 2ଟା 4ଟା ଫୋନ୍ ଆସୁଛି। ଆଉ ମୁଁ ସବୁ ଫୋନ୍ରେ ସବୁ ଭିଡ଼ିଓରେ ବି ମନା କରୁଛି ଯେ ମୋ ପାଖରେ ସେମିତି କିଛି ନାହିଁ। କିନ୍ତୁ ବର୍ତ୍ତମାନ ମନେ ରଖନ୍ତୁ, ଯେଉଁ ଭାଇମାନେ ହଂସପାଳ ପାଖାପାଖି, ହଂସପାଳରୁ 2-4 କିଲୋମିଟର ଦୂର ଭିତରେ ଜାଗା ଚାହୁଁଛନ୍ତି ଆଉ ଭଲ ବଜେଟ୍ରେ, ଲୋ ବଜେଟ୍ରେ ଚାହୁଁଛନ୍ତି, ଆଉ ନଖରା ପାଖରେ ବି ଯଦି ଚାହୁଁଛନ୍ତି, ମାନେ ଲୋ ବଜେଟ୍ରେ ଆପଣଙ୍କର, ତେଣୁ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ବର୍ତ୍ତମାନ 4ଟା ପ୍ରୋଜେକ୍ଟ ଆସିଛି ନଖରା ଆଉ ଆମର ହଂସପାଳ ଆରି ଭିତରେ ଟିକେ ଦୂର, ବେଶୀ ନାହିଁ, 4-5 କିଲୋମିଟର ଦୂର, ବେଶୀ ନାହିଁ। ବହୁତ ବଢ଼ିଆ ଜାଗା, ଭଲ ମାନେ କମ୍ୟୁନିକେସନ୍ ବଢ଼ିଆ, ସବୁ ପ୍ରକାର ସବୁ ଠିକ୍ଠାକ୍ ଆସିଛି। 4ଟା ପ୍ରୋଜେକ୍ଟ ଆସିଛି ବହୁତ ବଢ଼ିଆ, ମାନେ ରିଜନେବଲ୍ ରେଟ୍ରେ। ଆଉ ଡକୁମେଣ୍ଟ ମେନ୍ କଥା, ମୋର ତ ଫୋକସ୍ ମେନ୍ ଡକୁମେଣ୍ଟ ଉପରକୁ, ଆଉ ଡକୁମେଣ୍ଟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଡକୁମେଣ୍ଟ ଅଛି। ତେଣୁ ଆପଣମାନଙ୍କର ଯେଉଁମାନଙ୍କର ଦରକାର, ମୋତେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କର ତାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ଓକେ, ଆଚ୍ଛା, ଦେଖନ୍ତୁ, ସରକାରଙ୍କର ଆନାଉନ୍ସମେଣ୍ଟ ହିସାବରେ ସେକ୍ସନ୍ 34 ଆଉ 35 ଦୁଇଟାଙ୍କୁ ଆମେଣ୍ଡମେଣ୍ଟ କରାଯିବ। ତେଣୁ ଏଠି ପ୍ରଥମେ ଜାଣିଦେବା ଯେ ସେକ୍ସନ୍ 34 କ'ଣ କହୁଛି। ଦେଖନ୍ତୁ, ସେକ୍ସନ୍ 34 କହୁଛି ଯେ କୌଣସି ମାନେ Orissa Consolidation of Holdings and Prevention of Fragmentation of Land Act 1972, ଇଏ ଆକ୍ଟର ସେକ୍ସନ୍ 34 ହିସାବରେ ଆପଣଙ୍କର କୌଣସି ଜମିର ଫ୍ରାଗମେଣ୍ଟେସନ୍ ହେଇପାରିବ ନାହିଁ, ଗଲା। କିନ୍ତୁ ସେଇଠି ଏଠି ସବସେକ୍ସନ୍ 1 କହିଲା ଯେ କୌଣସି 34 ସେକ୍ସନର ସବସେକ୍ସନ୍ 1 କହୁଛି କୌଣସି ଜମିକି ଫ୍ରାଗମେଣ୍ଟେସନ୍ ହେଇପାରିବ ନାହିଁ। ସେଇଠି ସବସେକ୍ସନ୍ 2ରେ ବି ଲେଖା ଅଛି ଯେ ଭଙ୍ଗା ହେବ, କେତେ ଗୁଡ଼ା ଜାଗାରେ ଭଙ୍ଗା ହେବ, କେଉଁଠି? ଯେଉଁଠିକି ଆପଣଙ୍କର କୌଣସି ମନେ କରନ୍ତୁ କିଏ ଲୋନ୍ ଫୋନ୍ ଆପଣ ଯେଉଁ ନେଉଛନ୍ତି, ସରକାରୀ ବ୍ୟାଙ୍କ ହେଉ, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେଉ, କୋଅପରେଟିଭ୍ ସୋସାଇଟି ହେଉ, ଏଇସବୁ ଜାଗାକୁ, ଏଇସବୁ ସଂସ୍ଥାକୁ ଆକୁ ମର୍ଗେଜ୍ କରିହେବ। ମର୍ଗେଜ୍ କରିବା ପାଇଁ ଇଏ ଏଥିରେ ସବସେକ୍ସନ୍ 2ରେ ଆପଣଙ୍କର ଲେଖା ହେଇଛି, ଏସବୁ ଜିନିଷ ଆପଣଙ୍କର ମର୍ଗେଜ୍ କରାଯିବ। ଆଉ ଗୋଟେ ସବସେକ୍ସନ୍ 3 ଅଛି, ଯେଉଁଥିରେ କି ସେ ଏ ସେକ୍ସନ୍ଟା ମାନେ ଭଲ ଭାବରେ ବୁଝି ବି ହେଉନି। ଦ୍ୱିତୀୟ କଥା ହେଉଛି, ଇଏ ସେକ୍ସନ୍ଟା ଆଗରୁ ଅଛି, ଏଥିରେ ବି ଆପଣମାନଙ୍କର କିନ୍ତୁ କୌଣସି ଗୋଟିଏ କେସ୍ ବି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଏଇ ଟାଇପ୍ର ହେବାର। ଏଥିରେ କ'ଣ ଅଛି ସବସେକ୍ସନ୍ 3ରେ ଯେ ଜଣେ ଚାହିଁଲେ ଚକ ଭାଙ୍ଗିବା ପାଇଁ ସିଏ କାହାକୁ ତହସିଲଦାରକୁ ଦରଖାସ୍ତ କରିବ, ତହସିଲଦାର ତାକୁ ଅକ୍ସନ୍ କରିବେ। କ'ଣ ତାର ମାନେ ମୁଁ ବୁଝିପାରୁନି। ତ ତହସିଲଦାର ତାକୁ ଅକ୍ସନ୍ କରିବେ, ଆଉ ସେ ଅକ୍ସନ୍ ତାଙ୍କରି ଅଂଶୀଦାର ଲୋକମାନେ ଚକ ଭିତରେ ଯେଉଁମାନଙ୍କର ନାଁ ଥିବ ସେଇମାନେ ହିଁ ଧରିବେ, ଆଉ ମାର୍କେଟ ପ୍ରାଇସ୍ ହିସାବରେ ସେ ଅକ୍ସନ୍ଟା ହେବ। 45 ଦିନ ଆପଣ ଆପ୍ଲାଏ କଲା ଭିତରେ 45 ଦିନ ଭିତରେ ତହସିଲଦାର ତାକୁ ଇଏ କରିବେ। ତେଣୁ ଇଏ ଯେଉଁ ସବକ୍ଲସ୍ ସବସେକ୍ସନ୍ 3ଟା ମୋତେ କାହିଁ ଲାଗୁଛି ଏଇ ଟାଇପ୍ର ସର୍ତ୍ତଟାକୁ ରଖିଦେଇପାରନ୍ତି କି ଯଦି କୌଣସି ଲୋକର ମନେ କରନ୍ତୁ କିଛି ଗୋଟେ ନିଡି ଅଛି, ଝିଅ ବାହାଘର ଅଛି କି ମାନେ ଭଲ ବହୁତ ଅସୁବିଧା ଅଛି, ଯେମିତିକି ଆମର କ'ଣ OLR Act 1960 ହିସାବରେ ଯେଉଁଟା SC STର, ମନେ ରଖିଥାନ୍ତୁ, SC ST କି ଯେଉଁ ଜମି ବିକିବା ପାଇଁ ହେଲେ ସେମାନେ କ'ଣ କରୁଛନ୍ତି? ସବ୍ କଲେକ୍ଟର ପାଖରୁ ଗୋଟେ ପରମିସନ୍ ଆଣୁଛନ୍ତି। ସିଏ ତାଙ୍କର କ'ଣ ମାନେ ପର୍ପଜ୍ଟାକୁ ଦେଖାଉଛନ୍ତି, ପୁରା ଭେରିଫିକେସନ୍ କରୁଛନ୍ତି, ଆଉ ତାଙ୍କର ସେତିକି ଜାଗା ଅଛି ଦେଖାଉଛନ୍ତି, ମାନେ ବହୁତ ପ୍ରକାର ସବ୍ କଲେକ୍ଟର ପାଖରୁ ପରମିସନ୍ଟା ଆସୁଛି। ଇଏ ସେଇ ଟାଇପ୍ର ମୋତେ କାହିଁ ଲାଗୁଛି ଗୋଟେ କିଛି, କାରଣ ସରକାର ଯେତେ ମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାକୁ ମାନେ ଗୋଟାଏ ବର୍ଷ ଭିତରେ ବର୍ବାଦ କରିଦେବନି। ତେଣୁ କିଛି ନା କିଛି ସର୍ତ୍ତ ସହିତ ଏଇଟାକୁ ଆଲାଉ କରିବେ। ଇଏ ସର୍ତ୍ତ ମନେ କରନ୍ତୁ ହେଇପାରେ ଆପଣଙ୍କର ଗୋଟେ ଯାହାର ନିଡି ଅଛି ସିଏ କ'ଣ କରିବ? ଆପ୍ଲାଏ କରିବ ସବ୍ କଲେକ୍ଟର ପାଖରେ ହେଉ କି ତହସିଲଦାର କି କୌଣସି ଗୋଟେ ଅଥରିଟି ପାଖରେ ଆପ୍ଲାଏ କରିବ। ଯାହା ଆନାଉନ୍ସମେଣ୍ଟ ଆସିବ, ମୁଁ ଯାହା ଡାଉଟ୍ କରୁଛି, ସବ୍ କଲେକ୍ଟର ପାଖରେ ମନେ କରନ୍ତୁ ଆପ୍ଲାଏ କରିବ, ତାର ସିଏ ପୁରା କ'ଣ ନେସେସିଟିଟାକୁ ପ୍ରମାଣ କରିବ ଯେ ମୋର ଝିଅ ବାହାଘର ଅଛି କି ମୋର ଇଏ ଅଛି, ଆପଣଙ୍କର କ'ଣ କିଛି ଗୋଟେ ମେଡ଼ିକାଲ ଖର୍ଚ୍ଚ ଅଛି ବା କିଛି ଗୋଟେ ସେମିତି ମାନେ ଜରୁରୀ ଖର୍ଚ୍ଚ ଅଛି, ତାକୁ ମୋତେ ବିକିବା ପାଇଁ ନିହାତି ଦରକାର। ତେଣୁ ସେ କେସ୍ରେ ହୁଏତ ଆଲାଉ କରିଦେଇପାରେ କି ଯେଉଁ ଅଂଶୀଦାରମାନେ ଚକ ସହିତ ଯୋଡ଼ି ହେଇକି ଅଛନ୍ତି ତାଙ୍କୁ ହିଁ ବିକାଯାଉ। ଯଦି ସେମାନେ କେହି ନ ମିଳିଲେ ହୁଏତ ଅଲଗା କାହାକୁ ବିକା ହେଇପାରିବ, ସେମିତି ଗୋଟେ ସର୍ତ୍ତ ବି ଲଗାଇ ଦେଇପାରେ। ଆଚ୍ଛା, ଏମିତି ହେବାଟା ଦରକାର। ଆକ୍ଚୁଆଲି ମୁଁ ବି ଚାହୁଁଛି, ସମସ୍ତେ ବି ଚାହିଁବେ। ଦେଖନ୍ତୁ, ଚକ ପୁରା ଫ୍ରିଲି ଆଲାଉ କରିଦେଲେ ମାନେ ତ ବହୁତ ସରକାରଙ୍କର ମାନେ ହଜାର ହଜାର କୋଟି ଟଙ୍କା ବର୍ବାଦ ହେଇଯିବ। କିନ୍ତୁ ଯଦି ଏଇ ପରମିସନ୍ ଯାହାର ସମସ୍ତଙ୍କର ତ ନିଡି ମାନେ ନିଡି ସେମିତି ନାହିଁ, ଦରକାରୀ ନାହିଁ, ତେଣୁ ଯେଉଁମାନଙ୍କର ଅଛି ସେମାନେ ଗୋଟେ ପରମିସନ୍ କାଢ଼ିଦେବେ, କାଢ଼ିଦେଇକି ସେଟାକୁ ଜମିଟାକୁ ବିକି ଦେଇପାରିବେ, କି ବାହାର ଲୋକ ହେଉ ବା ନିଜ ଅଂଶୀଦାର ହେଉ, ଯିଏ ବି ହେଉ, ସେଟା ଗୋଟେ କଥା ହେବ। ହୁଏତ ଆଉ ଗୋଟେ ସର୍ତ୍ତ ବି ଲଗେଇ ଦେଇପାରେ, ଯେମିତିକି ଆମର କ'ଣ ହେଉଛି, ଯେଉଁ ରାସ୍ତା ଥିଲାବେଳେ ଯେତିକି ଚକ ଜମିକି ରାସ୍ତା ଅଛି, ଆଗରୁ ବି ଏଇଟା ଆମର ଥିଲା, କିନ୍ତୁ କ'ଣ ଘର ବାଡ଼ି ଆପଣ ଯଦି କନଭର୍ସନ୍ କରିବେ ତାହେଲେ ଆପଣ ଚକ ଫ୍ରାଗମେଣ୍ଟେସନ୍ କରିପାରିବେ। କିନ୍ତୁ ବର୍ତ୍ତମାନ ମନେ କରନ୍ତୁ ସେମିତି ହିଁ ଆପ୍ଲାଏ ମାନେ ଆଲାଉ କରିଦେବ ଯେ ଯେଉଁ ଚକ ଜମିକି ରାସ୍ତା ଅଛି ହୁଏତ ସେଇଗୁଡ଼ାକ ଆପଣ ବିକି ଭାଙ୍ଗି ପାରିବେ, ଯେଉଁଟା ରାସ୍ତା ନାହିଁ ତାକୁ ଆପଣ ବିକିପାରିବେ ନାହିଁ, ସେମିତି ଗୋଟେ ସର୍ତ୍ତ ବି ହୁଏତ ହେଇପାରେ। ତାପରେ ଯାହା ଶୁଣିଛେ ସେଥିରେ କ'ଣ 34 ଆଉ 35 ସେକ୍ସନ୍ ଦୁଇଟା ଯାକ ଆମେଣ୍ଡମେଣ୍ଟ ହେବ। ତେଣୁ 35 ସେକ୍ସନ୍ କ'ଣ କହୁଛି? 35 ସେକ୍ସନ୍ କହୁଛି ଯେ ମାନେ କନସିକ୍ୱେନ୍ସ, ଯଦି ମାନେ ଚକର ଫ୍ରାଗମେଣ୍ଟେସନ୍ 34 କହିଲା ଚକର ଫ୍ରାଗମେଣ୍ଟେସନ୍ ହେବନି, ଆଉ ଯଦି ହେବ ଏଇ କଣ୍ଡିସନ୍ରେ ହେବ। 35 କହୁଛି ଯଦି ଚକ ଫ୍ରାଗମେଣ୍ଟେସନ୍ ହେବ ବା କିଏ ଯଦି ସେମିତିଆ କାମ କରିଥିବ, ଚକ ଫ୍ରାଗମେଣ୍ଟେସନ୍ କରିକି ମାନେ ବିକିଥିବ, ତେଣୁ ସେଇଟା ଭଏଡ଼ ହେବ, ମାନେ ସେ କବଲାଟା କ୍ୟାନସଲ୍ ହେବ ବା ସେ ଟ୍ରାନ୍ସଫରଟା କ'ଣ ଅସିଦ୍ଧ ବୋଲି ଘୋଷଣା ହେବ। କାହିଁକି ନା ଆପଣଙ୍କର ଦେଖନ୍ତୁ, ଆମର ଖାଲି ଇଏ ମାନେ ଏଇ ଆକ୍ଟର କନସଲଟେସନ୍ ଯେଉଁ OCH FEL ଯେଉଁ ଅଛି ଇଏଟା ଆକ୍ଟଟା, ଏଇଟା ଛାଡ଼ିଦେଲେ OLR act ହେଉ କି ଆମର ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ହେଉ, ଇଏର ଆନାଉନ୍ସମେଣ୍ଟ ଆମେ କିଛି ଶୁଣିନେ ଯେ ଏମାନେ ଆଙ୍କ ଭିତରେ ମାନେ ଇଏ ଦୁଇଟା ଆକ୍ଟର ବି କିଛି ଚେଞ୍ଜେସ୍ ଆସିବ। ତେଣୁ ଆପଣଙ୍କର ଏତେ ଖୁସି ହେବା ଦରକାର ନାହିଁ, ବହୁତ ପ୍ରକାର କଣ୍ଡିସନ୍ ଆସିବ। ମୋତେ ଯାହା ଡାଉଟ୍ ହେଉଛି ବହୁତ ପ୍ରକାର ସର୍ତ୍ତ ଆସିବ ଇଏ ଆଲାଉ ପଛରେ। ତେଣୁ ଦେଖିବା କ'ଣ ହେଉଛି। କୌଣସି ନା କୌଣସି ବାଟରେ ମନେ ରଖିଥାନ୍ତୁ, ଏ କାନୁନଟା ଏତେ ଇଜି ହେବନି। କୌଣସି ନା କୌଣସି ବାଟରେ ସରକାର ନିଶ୍ଚୟ ଶକ୍ତି କିଛି ନା କିଛି ଅଙ୍କୁଶ ଆ ଉପରେ କ'ଣ ରଖିବେ।
ଏମିତି ଫ୍ରିଲି ଛାଡ଼ିଦେବେନି, ଗୋଟେ ବର୍ଷ ଭିତରେ ସବୁ ଯାକ ବର୍ବାଦ କରିବା ପାଇଁ ମନେ ରଖିଥାନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି, ନମସ୍କାର।